ଢେଙ୍କାନାଳ ସହର କୁଟୁଣିଆ ନୂଆସାହି ବସ୍ତିରେ ବୁଲିଲା ବୁଲଡୋଜର। ଶତାଧିକ ପରିବାର ହେଲେ ବେଘର। ଗ୍ରାମବାସୀ ପୋଲିସ ପ୍ରଶାସନ ମୁହାଁମୁହିଁ। ଢେଙ୍କାନାଳରେ ଉଚ୍ଛେଦ ହେଲା କୁଟୁଣିଆ ନୂଆସାହି ବସ୍ତି। ଭାଙ୍ଗିଲା ବସ୍ତି, ମାଟିରେ ମିଶିଲା ଶହ ଶହ ବେଆଇନ ଜବରଦଖଲ ଘର। ଆଜି ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ଜବରଦଖଲ ବସ୍ତି ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ତୀବ୍ର ବିରୋଧ। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ଠେଲାପେଲା ସହ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ହେଲେ ଶେଷରେ ବୁଲଡୋଜର ଲଗାଇ ମାଳମାଳ ପୋଲିସ ଉପସ୍ଥିତିରେ ଚାଲିଲା ଉଚ୍ଛେଦ ପ୍ରକ୍ରିୟା। ବସ୍ତି ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମାଟିରେ ମିଶିଲା ଶହ ଶହ ବେଆଇନ କୋଠାଘର। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ ତଳେ ଦୀର୍ଘ 10 ବର୍ଷ ଧରି ଏଠାରେ ଗଢ଼ି ଉଠିଥିଲା ଶହ ଶହ ଜବରଦଖଲ ବେଆଇନ କୋଠାଘର। କିଛି ବାଂଲାଦେଶୀ ବି ଏଠାରେ ନିଜର ଆଡ଼ା ଜମାଇଥିବା ଅଭିଯୋଗ ହୋଇଥିଲା। କୁଟୁଣିଆ ସାହିରେ 190ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 80ରୁ ଅଧିକ ଲୋକଙ୍କୁ 2016 ମସିହାରେ ଡ୍ରୋନ୍ ସର୍ଭେ କରାଯାଇ ଗୁଣ୍ଠିକିଆ ପଟ୍ଟା ଦିଆଯାଇଥିଲା। ପରେ ଅନେକ ଲୋକ ଏଠାରେ ଜବରଦଖଲରେ ରହି ଆସୁଥିଲେ, ଯାହାକୁ ଆଜି ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବିଜେଡି ଓ କଂଗ୍ରେସର ଏକ ଟିମ୍ ପହଞ୍ଚି ଏହାକୁ ତୀବ୍ର ବିରୋଧ କରିଥିଲେ। ସହରର ନିହାତି ଆବଶ୍ୟକ ସ୍ଥାନଗୁଡ଼ିକରେ ଉଚ୍ଛେଦ କରାନଯାଇ ଗରିବଙ୍କ ଉପରେ ସରକାର ଦାଉ ସାଧୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସକାଳ ପ୍ରାୟ 11 ସମୟରେ କୁଟୁଣିଆ ନୂଆସାହି ବସ୍ତି ଉଚ୍ଛେଦ ପାଇଁ ଚାରୋଟି ବୁଲଡୋଜର ନେଇ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୌର ନିର୍ବାହୀ ଅଧିକାରୀ, ତହସିଲଦାର ପହଞ୍ଚିଥିଲେ। ପରେ ଜବରଦଖଲ ଉଚ୍ଛେଦକୁ ତୀବ୍ର ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଠେଲାପେଲା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତୀବ୍ର ବିରୋଧ ସତ୍ତ୍ୱେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ଗତ ଜୁନ୍ 22 ତାରିଖରେ ମଧ୍ୟ ଏହି ବସ୍ତିରୁ ଉଚ୍ଛେଦ ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତ ନିର୍ଦ୍ଦେଶ ପରେ ଉଚ୍ଛେଦ ହୋଇପାରିନଥିଲା। କୁଟୁଣିଆ ପାହାଡ଼ ତଳେ ସରକାରଙ୍କ ପକ୍ଷରୁ ସୁଲଭ ଆବାସ ପ୍ରକଳ୍ପ ସାଙ୍ଗକୁ ଇକୋ ପାର୍କ ବା ପରିବେଶ ଉଦ୍ୟାନ କରାଯିବାକୁ ସ୍ଥିର ହୋଇଥିବାରୁ ଏହି ଜବରଦଖଲକୁ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ତୀବ୍ର ବିରୋଧ, ଅସନ୍ତୋଷ ଓ ଉତ୍ତେଜନାମୂଳକ ପରିସ୍ଥିତି ସତ୍ତ୍ୱେ ମାଟିରେ ମିଶିଛି ବେଆଇନ ଜବରଦଖଲକାରୀଙ୍କ ଶହ ଶହ ଘର। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆମେ ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ, ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ here କରିବା ପାଇଁ ଆଉ here କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ତ ଆମେ ସେଟାକୁ ଦେଖିଲା ପରେ ଆମେ ଅର୍ଡ଼ର ପାସ୍ କରିଥିଲୁ, ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦେଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛି, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder.
Sir, ସମୁଦାୟ କେତେ ଘର ଏଠି ଅଛି ଏବଂ କେତେ ଜଣଙ୍କୁ ମିଳିଥିଲା ପଟ୍ଟା?
ନିୟର ଆବାଉଟ୍ 200 ଘର ଏଠି ଅଛି, ଯେଉଁଥିରେ ଆମର 93 ହେଉଛନ୍ତି LRC holder, approximately 90।
ଘର ଭଙ୍ଗା ହେବ?
ତ ଆଜି ପ୍ରୋସେସ୍ ତ ଚାଲିଛି, ତେଣୁ ଯେତିକି ଯିବ ଏଇଟା କଣ୍ଟିନ୍ୟୁ କରିବ।
ଘର ଭଙ୍ଗା ହେବ?
ଟାର୍ଗେଟ୍ ସେମିତି ତ କହିହେବନି, ଆମେ ଘର ତ ଭାଙ୍ଗୁଛୁ, ତେଣୁ ଆମେ ଏଇଟା ଯେତିକି ଅନଅଥରାଇଜ୍ ଅଛନ୍ତି ସମସ୍ତଙ୍କୁ ଭାଙ୍ଗିବୁ।
ସାର୍, କିଛି ଏଠି ବାଂଲାଦେଶୀ ରହୁଥିଲେ କି?
ତ ଆମ ପାଖରେ ଅଫିସିଆଲ କୌଣସି ସେମିତି ନାହିଁ, ମାନେ ଅଫିସିଆଲ ନଥିଲେ ବି ସେଟା ଇନଫର୍ମେସନ୍ ଥିଲା କିଛି ଏଠି ରହୁଥିଲେ, ଯେଉଁଟାକି ଆମର ବହୁ ଆଗରୁ କିଛି ସେ ହିୟରିଂ ବେଳେ କିଛି ସାମ୍ନାକୁ ଆସିଥିଲା କିଛି ଡକୁମେଣ୍ଟ, ଯେଉଁଥିରେ କି ମାନେ ସନ୍ଦେହଭୁକ୍ତ ଥିଲା ଯେ ସେମାନେ ଆମ ଦେଶର ନାଗରିକ ନୁହନ୍ତି। କିନ୍ତୁ ସେଇଟା ଆମ ପାଖରେ ସେମିତି ଅଥେଣ୍ଟିକେଟେଡ଼ ଅଫିସିଆଲ ଡକୁମେଣ୍ଟ ନାହିଁ, କିନ୍ତୁ ଅଛି, ସନ୍ଦେହ ଅଛି କିଛି
ୟା ଭିତରେ ମସଜିଦ ବି ଥିଲା କି?
ସାୟଦ ମସଜିଦ ବୋଧେ ଅଛି, ସେପଟେ ଗୋଟେ ଅଛି, ମସଜିଦ ଅଛି।
ତ
ସାର୍, ସହର ଭିତରେ ଏମିତି ବହୁ ବେଆଇନ ଘର ଅଛି ଏବଂ ବହୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମଧ୍ୟ ବିରାଟ ବିରାଟ ଘର ଅଛି।
ସମସ୍ତଙ୍କର ଘର ଭଙ୍ଗାଯିବ, ଯେଉଁମାନେ ଅନଥରାଇଜ୍ ଅଛନ୍ତି। ଦେଖନ୍ତୁ, ଆପଣ ଢେଙ୍କାନାଳ ସହରରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ତ ଢେଙ୍କାନାଳ ସହରକୁ ଯଦି ଆପଣଙ୍କୁ ଆଗକୁ ଆହୁରି 5-10 ବର୍ଷ ପାଇଁ ପ୍ଲାନିଂ କରିବାକୁ ପଡ଼ିବ, ତାହେଲେ କିଛି ଅନଥରାଇଜ୍ କନଷ୍ଟ୍ରକ୍ସନ୍।
ସାର୍, ଏ ଜାଗାରେ ଏ ଉଚ୍ଛେଦ ପରେ?
ଏ ଜାଗାରେ ଆମର ଆକ୍ଚୁଆଲି ଆମର ଅଛି ଇକୋ ପାର୍କ ଗୋଟେ ହେବ, ଟୁରିଜିମ୍ ପାଇଁ ଏଇଟା ରହୁଛି। ଯେହେତୁ ଢେଙ୍କାନାଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟଭୁକ୍ତ ଜାଗା, ଏ ପାହାଡ଼ଟି ଯେଉଁ କୁଣ୍ଟୁଣିଆ ପାହାଡ଼ଟି କି ଆମର ଗୋଟେ ଆମର ଏଠି ଅଛି, ଯେମିତି ବିଶାଖାପାଟଣା ଭାଇଜାଗରେ ଗୋଟେ ଅଛି ପାହାଡ଼, ଯେମିତି ଟୁରିଜିମ୍ ଟାଇପ୍ର ଅଛି, ସେଇ ଟାଇପ୍ର ଗୋଟେ ଆମର ପ୍ରପୋଜାଲ୍ ଅଛି, ଯେଉଁଠିକି ଇକୋ ପାର୍କ ଆମେ ସେଟା
ଗୋଟେ କଳା ପାହାଡ଼ ମାତିଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆପଣ ଦେଖନ୍ତୁ, ଯେଉଁମାନେ ମାର ମାର ଭଣ୍ଡାରିଆକୁ ମାର ଭଳି ଯେଉଁମାନେ ଗରିବ ଲୋକ, ମାନେ ଗୋଟେ ଯେଉଁ ଆବଶ୍ୟକତା ନଥିବା ଜାଗାରେ ଘର ଖଣ୍ଡେ କରି ରହିଛନ୍ତି, ସେଥିରୁ ବହୁତ କିଛି LRC ମଧ୍ୟ ପାଇଛନ୍ତି ଏବଂ ଯେଉଁମାନେ LRC ପାଇନାହାନ୍ତି, ସେମାନଙ୍କ ମଧ୍ୟରେ ହାଇକୋର୍ଟ ଅର୍ଡ଼ର ମଧ୍ୟ ଅଛି ଯେ ସେମାନଙ୍କୁ ଯଥାଶୀଘ୍ର LRC ପ୍ରଦାନ କରାଯାଉ ବୋଲି। ସେମାନଙ୍କୁ ପୂର୍ବ ସରକାର ମଧ୍ୟ ପ୍ରମାଣ ଭୂମି ଭୂ ପ୍ରମାଣପତ୍ର ମଧ୍ୟ ମିଳିଛି। ସେଇମାନଙ୍କୁ ମାନେ ତାଙ୍କ ଘର ଭାଙ୍ଗି ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ସହରରେ ଥିବା ବାଜିଚୌକ ରାସ୍ତା, ସହରରେ ଥିବା ଦକ୍ଷିଣକାଳୀ ରାସ୍ତା, ଯେଉଁଗୁଡ଼ିକ ଜନସାଧାରଣଙ୍କ ପାଇଁ ବର୍ଷ ବର୍ଷ ଧରି ଅସୁବିଧା ସୃଷ୍ଟି କରୁଛି, ରୋଗୀ ନେବାରେ ହସ୍ପିଟାଲକୁ ଅସୁବିଧା ହେଉଛି ଏବଂ ହସ୍ପିଟାଲ ଆପଣ ଦେଖନ୍ତୁ, ବାଜିଚୌକ ଓଭରବ୍ରିଜ୍ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଟ୍ରକ୍ ଚାପରେ ମରିଲେଣି ଏବଂ ସେଠି ପାୱାରଫୁଲ୍ ଲୋକମାନଙ୍କର ଯେହେତୁ ଘର ରହିଛି, ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କ ଘର ଯେହେତୁ ରାସ୍ତା ଉପରେ ରହିଛି, ସେଗୁଡ଼ିକ ଭାଙ୍ଗିବାର କୌଣସି ମାନେ ପ୍ଲାନ୍ କରୁନାହାନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। ଗୋଟେ ଗରିବ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ଆପଣ ଯେମିତି ଜାଣିଛନ୍ତି, କଳା ପାହାଡ଼ ଯେମିତି ଆସିକି ପୂର୍ବରୁ ରାଜ୍ୟରେ ଆମର ଆତଙ୍କ ସୃଷ୍ଟି କରିଥିଲା, ସେଇଭଳି ଆପଣ ଦେଖନ୍ତୁ, କୁଞ୍ଜକାନ୍ତରେ ମଧ୍ୟ ବହୁତ ଗୁଡ଼ିଏ ଘର ଭାଙ୍ଗିଦେଲେ ଏବଂ ତାର କୌଣସି ଯେଉଁ ଉଦ୍ଦେଶ୍ୟରେ ଭାଙ୍ଗିଥିଲେ କୌଣସି କାର୍ଯ୍ୟ ହେଲା ନାହିଁ। ତ ସେଇଭଳି ଭାବରେ କୌଣସି ଗୋଟେ ପ୍ରୋଜେକ୍ଟ ନଥାଇ, କିଛି ନଥାଇ, ସରକାର କେବଳ ଭଙ୍ଗାରୁଜାରେ ବିଶ୍ୱାସ କରୁଛନ୍ତି, ଯେଉଁଟା ଅତି ନିନ୍ଦନୀୟ ବିଷୟ। ଏବଂ ଏ ବର୍ଷା ଦିନରେ ଏଇସବୁ ଏଭିକ୍ସନ୍ କରିବାର ଆବଶ୍ୟକତା ନଥିଲା, ଯେଉଁଟାକି ମାସେ ଦେଢ଼ ମାସ ଯାଇଥିଲେ ସେମାନଙ୍କୁ ଆଉ ଥରେ ନୋଟିସ୍ କରିକି ଭଙ୍ଗା ଯାଇପାରିଥାନ୍ତା। କିନ୍ତୁ ଗୋଟେ ଜୋର ଜବରଦସ୍ତ ଗୋଟେ ନିଜର ଶକ୍ତି ପ୍ରଦର୍ଶନ କରି, ଆପଣ ଦେଖିବେ ଭିଜୁଆଲ୍ସରେ ଦେଖିବେ, ଯେମିତି ଧକ୍କା ଦଣ୍ଟିଆ ମାରି ଗୋଟେ ମାନେ ଗୋଟେ ବିରୋଧ ପ୍ରଦର୍ଶନ କରି ତାକୁ ଗୋଟେ ଭଙ୍ଗାରୁଜା କରିବା ଠିକ୍ ଜିନିଷ ନୁହେଁ। ପ୍ରଥମେ ସହରାଞ୍ଚଳର ଲୋକମାନଙ୍କର ଯେଉଁ ସ୍ଥାନରେ ଅସୁବିଧା ହେଉଛି, ସେଇ ସବୁ ସ୍ଥାନର ଏଭିକ୍ସନ୍ କରାଯିବା ଉଚିତ, ପରେ ଏସବୁ ଜିନିଷକୁ ଦେଖାଯିବା ଦରକାର।
ବର୍ଷ ହେଲାଣି ଏଠି
ଆମେ ଏଠି ଛୁଆ ଛୁଆ ହେଇଥିଲୁ 83 ମସିହାର। ଇନକମ୍ ରେକର୍ଡ଼ ବି ଅଛି, ଭୂମିହୀନ ପ୍ରମାଣପତ୍ର ଅଛି। ଘର କରିଥିଲୁ। 99 ମସିହା ବାତ୍ୟାକୁ କାନ୍ଥ ମାରି ବସିଲା, ମା ମରିଗଲା। ମରିଗଲା ପରେ ବାପା ଆମକୁ ନେଇଗଲେ ରାଧାକୃଷ୍ଣ ବଜାରରେ, ଆମେ ରହିଲୁ ଭଡ଼ାକୁ। ଏବେ ଘର କରିକି 8-9 ମାସ ହେଲା ଆମେ ଆସିକି ରହିଛୁ।
ଆଜି ଭଙ୍ଗା ହେଉଛି?
ଆଜ୍ଞା।
କ'ଣ କହିବେ, କେମିତି କ'ଣ ଭଙ୍ଗା ହେଉଛି, କେତେ ଘର?
ଘର ଭଙ୍ଗା ହେଉଛି, ଆମେ ଦେଖୁଛୁ। ଆଉ ଟିକେ ସମୟ ଆମକୁ ଦେଲେ ଜିନିଷପତ୍ର ନଷ୍ଟ ହୋଇଯିବ।
ଆଗରୁ କ'ଣ ଆପଣ ନୋଟିସ୍ କରିନଥିଲେ?
ନୋଟିସ୍ କରିଥିଲେ, ଆମେ କେସ୍ ହେଇଥିଲା। ତାପରେ ଅଚାନକ କାଲି ଆଲାଉନ୍ସ କଲା, ଆଜି ଭାଙ୍ଗିଲା। ବର୍ଷା ହେଉଛି, ଆମେ କୁଆଡ଼େ ଯିବୁ?
ଘରେ ଜିନିଷପତ୍ର ବି କଢ଼ାଇନି?
ନାଇଁ।
କ'ଣ କରିବେ କେମିତି ଏଇନା, ଯଦି ଏଇନା ଭାଙ୍ଗିଦେବେ?
ଭାଙ୍ଗିଲେ ତାପରେ ଦେଖିବା, ଆଉ ଯାହା ନଷ୍ଟ ହେବ ଆଉ କ'ଣ କରିବା।